ପ୍ରତ୍ୟେକ ଅଙ୍ଗର ଆକାର ଏବଂ ପ୍ରକାର ବ୍ୟକ୍ତି କିମ୍ବା ମହିଳାଙ୍କର ଚରିତ୍ର, ଆଚରଣ, ବ୍ୟବହାର ବିଷୟରେ ଜଣାଇଥାଏ। ଏହିପରି ଗୋଡ଼ ଭିତରକୁ ମୋଡ଼ି ହୋଇ ରହିଥିଲେ ସେହି ମହିଳାମାନେ ସହନଶୀଳ ଏବଂ ସ୍ୱାଭିମାନ ମହିଳା ହୋଇଥାନ୍ତି। ଏମାନଙ୍କୁ ବହୁତ ପରିଶ୍ରମ କରିବା ପରେ ହିଁ କୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ଧାର୍ମିକ ଜାତି ପ୍ରତି ଏମାନଙ୍କର ବିଶ୍ୱାସ ନଥାଏ। ସ୍ୱାଧୀନରେ ବଞ୍ଚିବା ଏମାନଙ୍କୁ ପସନ୍ଦ ହୋଇଥାଏ। କାହାର ଦୁଃଖ ସହିପାରନ୍ତି ନାହିଁ। ଅନ୍ୟର ସାହାଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ଏହିପରି ମହିଳାମାନେ ସାଧାରଣତଃ ଅଧିକ ଠକାମିର ଶିକାର ହୋଇଥାନ୍ତି। ନିଜର ପରିବାର ପାଇଁ ଲଭ୍ ବା ନିଜର ଭଲ ପାଇବାକୁ ଛାଡ଼ି ପାରନ୍ତି ଏବଂ ଏହିପରି ମହିଳାମାନଙ୍କର ବୈବାହିକ ଜୀବନ ଦମ୍ପତି ଦୁଇ ଜଣ ପରସ୍ପରଠାରୁ ଦୂରେଇ ରହିଥାନ୍ତି। ଏହିପରି ବାହାରକୁ ଆଣ୍ଠୁ କିମ୍ବା ଗୋଡ଼ ମୋଡ଼ି ହୋଇ ରହିଥିଲେ ସେହିପରି ମହିଳାମାନେ ବହୁତ ଚତୁର ହୋଇଥାନ୍ତି। ନିଜ କ୍ୟାରିୟରକୁ ନେଇ ବହୁତ କିଛି ଭାବିଥାନ୍ତି, କିନ୍ତୁ ଭାବିବା ମୁତାବକ ପରିଶ୍ରମ କରନ୍ତି ନାହିଁ। ନିଜର ଦୁଃଖକୁ କେବେ ବି ହେଲେ କାହା ସହିତ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ମହିଳାମାନେ ରାଗି ହେବା ସହିତ ଅଳ୍ପ ସ୍ୱାଭିମାନର ହୋଇଥାନ୍ତି। ଏମାନଙ୍କୁ ଲଭ୍ରେ ସକ୍ସେସ୍ ମିଳିନଥାଏ। ମୁଖ୍ୟତଃ ଏହିପରି ମହିଳାମାନଙ୍କ ଶରୀରରେ ସବୁବେଳେ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ। ଏମାନେ ଅନ୍ୟମାନଙ୍କ ସହିତ ଜଲ୍ଦି ମିଶିଯାଆନ୍ତି ଏବଂ ଏହିପରି ମହିଳାମାନଙ୍କର ଫ୍ରେଣ୍ଡ ସର୍କଲ ବଡ଼ ହୋଇଥାଏ। ବାହାରେ ବୁଲିବା, ବାହାରେ ରହିବାକୁ ପସନ୍ଦ କରନ୍ତି। ସିଧା ଗୋଡ଼ ଥିବା ମହିଳାମାନେ ଶାନ୍ତ ସରଳ ହୋଇଥାନ୍ତି। ଏହିପରି ମହିଳାମାନେ ବହୁତ ସହଜରେ ଅନ୍ୟକୁ ଭରସା କରିବା ସହିତ ନିଜର ସିକ୍ରେଟକୁ ଅନ୍ୟମାନଙ୍କ ଆଗରେ ସେୟାର କରିଦିଅନ୍ତି। ଲଭ୍ରେ ସକ୍ସେସ୍ ପାଇବା ସହିତ ବୈବାହିକ ଜୀବନ ସୁଖମୟରେ କାଟିଥାନ୍ତି। କିନ୍ତୁ ଏହିପରି ମହିଳାମାନଙ୍କୁ କୌଣସି ବଡ଼ ରୋଗରେ ପଡ଼ିବାର ସମ୍ଭାବନା ଅଧିକ ରହିଥାଏ। ଧାର୍ମିକ କାର୍ଯ୍ୟ କରିବା ସହିତ ସମାଜର କାର୍ଯ୍ୟ ପ୍ରତି ସଦା ସର୍ବଦା ତତ୍ପରତା ରୁହନ୍ତି। ଏମାନେ ନିଜ ପରିଶ୍ରମ ଏବଂ ଦକ୍ଷତା ବଳରେ ବହୁ ପ୍ରଶଂସିତ ହୋଇଥାନ୍ତି। ଏହିପରି ମହିଳାମାନେ ଅନ୍ୟମାନଙ୍କ ସହିତ ଭାବିଚିନ୍ତି ମିଶିଥାନ୍ତି ଏବଂ ନୂଆ ସ୍ଥାନ ଭ୍ରମଣ କରିବା ପାଇଁ ପସନ୍ଦ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସମୁଦ୍ର ଶାସ୍ତ୍ର ଅନୁସାରେ ଗୋଡ଼ର ଆକାର ଦେଖି କିପରି ଆପଣ କୌଣସି ମହିଳାଙ୍କର ଆଚରଣ, ବ୍ୟବହାର, ଗୁଣ ବିଷୟରେ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ କଥା ବିଷୟରେ ଜାଣିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।